ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ସାନଭିର ଭିଡ଼ିଓ କଲ୍ ଆସିଯାଇଥିଲା ଆଉ ସାନଭି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇସାରିଲା। ତ ମୋତେ ଫୋନ୍ କରିକି ସମୟ କଥା ହେଇସାରିଲା ପରେ ମୁଁ ଯାଇଥିଲି ଫ୍ରେଶ୍ ହେବାକୁ। କେତେ ଦିନ ପରେ ଖରା ବାହାରେ ହେଉଥିଲା ଆଉ ମୁଁ ଏଠି ଫ୍ରେଶ୍ ହେଇକି ଆସିଯାଇଥିଲି। ଫ୍ରେଶ୍ ହେଇକି ଆସିଲା ପରେ ବ୍ରେକଫାଷ୍ଟରେ ମୁଁ କିଛି ଫ୍ରୁଟ୍ସ କାଟି ଦେଇଥିଲି, ପିଜୁଳି ଆଉ ତା ସହିତ ଆପଲ୍କୁ ଏଠି କାଟି ସାରିଲା ପରେ ସେସବୁ ଖାଇ ଦେଇଥିଲି। ଖାଇଲା ପରେ ମୁଁ ଯାଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ବନେଇଥିଲି ମୁଁ ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ରୋଷେଇବାସ ସବୁ ସରିଲା ପରେ ମୁଁ ଆଣିଦେଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଏତେ ସବୁ ଖାଇବା ଖାଇସାରିଲା ପରେ ଟିକେ ଖରାବେଳେ ଶୋଇପଡ଼ିଥିଲି। ତାପରେ ଶୋଇକି ଉଠି ସାରିଲା ପରେ ସନ୍ଧ୍ୟାବେଳେ କିଛି ବ୍ରେଡ଼୍ ଥିଲା, ତ ସକାଳର ଫୁଲକୋବି ଆଳୁ ଭଜା ଥିଲା, ତ ସ୍ୱାମୀ କହିଲେ କି ସେସବୁ ବ୍ରେଡ଼୍କୁ ଭାଜି ଦେଇକି ଭଜା ସହିତ ଖାଇଦେବା ବୋଲି। ଖାଇସାରିଲା ପରେ ସ୍ୱାମୀ ଆଉ ମୁଁ ରେଡ଼ି ହେଇକି ମାର୍କେଟ ଟିକେ ଯାଇଥିଲୁ, କିଛି କିଣାକିଣି କରିବାର ଥିଲା ବୋଲି। ତାପରେ ଆସିସାରିଲା ପରେ ରାତିରେ ଡିନରରେ ବନେଇବାର ଥିଲା ପୋହା, ମାନେ ଚୁଡ଼ା ଉପମା ବନେଇବାର ଥିଲା। ସ୍ୱାମୀ କହିଲେ ବେଶୀ ଖାଇବା ହେଇଯାଇଛି ସନ୍ଧ୍ୟାବେଳେ, ସେଥିପାଇଁ ଏଠି ଆମେ ଚୁଡ଼ା ଉପମା ବନେଇ ସାରିଲା ପରେ ରାତିରେ ଡିନର ସ୍ୱାମୀ ଆଉ ମୁଁ ମିଶିକି କମ୍ପ୍ଲିଟ୍ କରିଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ଆଉ।